ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ପରେ ସ୍ପେସ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ରୁଷ ଏକ ସାଟେଲାଇଟ୍ ଲଞ୍ଚ କରୁଥିବା ରକେଟରୁ କିଛି ଦେଶର ପତାକାକୁ ହଟାଇ ଦେଇଛି, କିନ୍ତୁ ଏହି ରକେଟରେ ଭାରତୀୟ ପତାକାକୁ ସ୍ଥାନ ଦେଇଛି ରୁଷ। ରୁଷର ସ୍ପେସ୍ ଏଜେନ୍ସି ପ୍ରମୁଖ ଡିମିଟ୍ରି ରୋଗୋଜିନ୍ ଟ୍ୱିଟ୍ରେ ଏକ ଭିଡିଓ ସେୟାର କରିଥିଲେ, ଯାହା ଏବେ ଖୁବ୍ ଚର୍ଚ୍ଚାରେ। ଭିଡିଓ ସେୟାର କରି ସେ ଲେଖିଥିଲେ ଯେ ବାଇକୋନୁରରେ ଆମ ଟିମ୍ ନିଷ୍ପତ୍ତି ନେଇଛି ଯେ ଆମ ରକେଟ୍ କିଛି ଦେଶର ପତାକା ବିନା ହିଁ ସୁନ୍ଦର ଦେଖାଯିବ। ଏହି ଭିଡିଓରେ ଆପଣ ଦେଖିପାରୁଥିବେ କେବଳ ଭାରତୀୟ ପତାକା ହିଁ ରକେଟରେ ଲାଗିଛି, ଯେବେକି ଆମେରିକା, ଜାପାନ ଏବଂ ୟୁକେର ପତାକାକୁ ହଟାଇ ଦିଆଯାଇଛି। ତେବେ ଥରେ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ ଏ ଭିଡିଓକୁ, କିଭଳି ରୁଷର ରକେଟରେ କେବଳ ଭାରତର ହିଁ ପତାକା ଲାଗିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।